ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ଆମର ଦିନ ହେଇଗଲାନ ମଙ୍ଗଳବାର। ଆଉ ଆଜି ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ ଆମର। ଟାଇମ୍ ହେଇଗଲାନ ଆମର 8:30 ହେଇଗଲାନ। ମୁଇଁ ଗାଧି ପାଧି ସାରିଲିନ ଫ୍ରେଣ୍ଡସ୍। ଆଉ ଆଜି ଆମର ପ୍ରଥମାଷ୍ଟମୀ କରାହେସି, ଆମର ଘରେ ଅଛି। ତ ମୁଇଁ ରାତିରେ ତ ବିରି ଚାଉଳ ବାଟିକରି ରଖିଦେଇଥିଲି ସବୁ। ଏଇଟା ଚାହା ଟିକେ ଫ୍ରେଣ୍ଡସ୍ ବସାମି ବୋଲଛେ, ପହଲା ଚାହା ଟିକେ ପିଇମି, ତାପରେ ଯାଇକିରି ଯାହା ସବୁ ବାକି କାମ। ଚାଉଳ ସବୁ ବାଟି ବୁଟା ଦେଇଛେ, ଝୁଣ୍ଟି ଦେମି। ଚାହା ଟିକେ ବସେଇ ଦେସି, ଇଆଡ଼େ ଝୁଣ୍ଟି ଦେମି। ତ ଚାହା ବସେଇ ଦେଲି ନା ଫ୍ରେଣ୍ଡସ୍, ଆଉ ଝୁଣ୍ଟି ଟିକେ ଦେମି ଯାଉଛେ। ତାପରେ ଇଡଲି ଏଣ୍ଡୁରି ବସେଇଦେମି। ଆଉ ହେଆଡ଼େ ପୂଜା ଖଞ୍ଜା କରମି। ଫେର୍ ବଂଶ ଉଠଲେ ତାର ଫେର୍ ତାକେ ଫେର୍ ରେଡ଼ି କରା ପଡ଼ବା, ତାକେ ଫେର୍ ଗଧ, ତାକେ ଫେର୍ ଇଏ କର, ସବୁ ତାର କାମ କରା ପଡ଼ବା। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗବ ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍ରେ କ୍ଲିକ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ଏଇନା ତ ପୁରା ବାଦଲ ଢାଙ୍କି ଦେଇଛେ ଫ୍ରେଣ୍ଡସ୍ ଆଜିକା। ଆଜି କାଣା 2 ଦିନ ହେଲାନ ପୁରା ବାଦଲ ଢାଙ୍କି ଦଉଛି। ତ ଚାଲୁନ୍ ଠିକ୍ ଅଛି, କଣ୍ଟିନ୍ୟୁ କର୍ମା। ତ ଏଇଟା ଆସିଲେ ନା ଫ୍ରେଣ୍ଡସ୍, ମୁଇଁ ମୋର୍ ଝୁଣ୍ଟି ଦେବାର୍ ଲାଗି। ଆଉ ଆମର ତ ବିଧି ଅଛି କି ପ୍ରଥମାଷ୍ଟମୀ ଦିନ ପହିଲା ଝୁଣ୍ଟି ପଡ଼୍ସି। ତାର୍ ଆଗରୁ ଆମେ ଗୁରୁବାରରେ ଝୁଣ୍ଟି ନାଇଁ ପକଉ, ମୁର୍ଜ ପକାସୁଁ। ତ ଏଇଟା ପହିଲା ଝୁଣ୍ଟି ମାନେ ପକଉଛେ ମୁଇଁ, ତାପରେ ଯାଇକିରି ବାକି ସବୁ କାମ କର୍ମି। ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ଆପଣମାନଙ୍କୁ ଦେଖଉଛେ ଆଗକେ ଭିଡ଼ିଓରେ କେନ୍ତା କାଣା କରାହେସି ଆମର୍ ଯେ। ଆଉ ମୁଇଁ ତ ଝୁଣ୍ଟିରେ ହେତ୍କି ପରଫେକ୍ଟ ନାଇଁ ସେ, ବାକି ଯେନ୍ତା ଜାନ୍ସି ହେନ୍ତା ଦେଇଦେସି ନ ବୋଲୁନ୍ ତ। ଆଉ ବଂଶ ବି ଉଠି ଯାଇଥିଲା ନ ଏ ଟାଇମ୍ରେ। ଆଉ ଝୁଣ୍ଟିଟା ପହିଲା ଦେଇଦେସି, ତାପରେ ତାକେ ରେଡ଼ି କରିଦେମି। ଆଉ ଏଇଟା ତ ନିଜର ପରୁଆ ଛୁଆମାନଙ୍କର ଲାଗି କରାହେସି ଫ୍ରେଣ୍ଡସ୍। ଆଉ ତ ବଂଶ ପହିଲା ଛୁଆ, ତ ବଂଶୀ ବନ୍ଦେଇ ହେସି ଏଥିର୍ ଲାଗି ଏଥିରେ। ଆଉ ମା ବି ବନ୍ଦାସନ୍ ଦୁଇ ଭାଇକେ, ଦୁଆଁ ପରୁଆ ଦୁଇ ଲୋକ ବନ୍ଦାସନ୍, ମାନେ ମୋର୍ ଦିଅର ଆଉ ତାଙ୍କୁ ଦୁଇ ଜଣ ବନ୍ଦେଇ ହେସନ୍, ମା ବନ୍ଦାସନ୍। ତ ମୋର୍ ମା ଘରେ ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ ନାଇଁନ, ବାକି ଶାଶୁ ଘରେ ଅଛେ। ତ ଯେନ୍ତା ବିଧି ମା ବତେଇଛନ୍ ମତେ, ମୁଇଁ ସେଇ ହିସାବରେ କରସି, ଯେନ୍ତା ଜାନ୍ସି ବୋଲୁନ୍ ତ। ଆଉ ଭୁଲ ଭାଲ ଯଦି ହେବା, ଆପଣମାନେ ଯଦି କରସନ୍, ଆପଣମାନେ ଯଦି ଜାନିଛନ୍ ବେଲେ ମତେ କମେଣ୍ଟରେ ନିଶ୍ଚୟ ଜନାବେ। ଯେନ୍ତା ଜାଣା ବିଧି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ନିଶ୍ଚୟ। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ବାକି ଯେନ୍ତା ଜାଣା ବି କରୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଶା କରୁଛେଁ କି ଭଲ୍ ଲାଗ୍ବା ଏ ଭିଡ଼ିଓଟା ଆପଣମାନଙ୍କୁ, ଲଙ୍ଗ୍ ହେଲେ ବି। ଆଉ ଭଲ୍ ଲାଗ୍ବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ। ତ ବଂଶଟା ମୋର୍ ସାଙ୍ଗେ କଥା ଲାଗୁଥିଲା ଆଉ ଝୁଣ୍ଟି ମତେ ଦିଅ ମୁଇଁ କର୍ମି ବୋଲିକିରି କହୁଥିଲା ଯେ ତାକେ ମୁଇଁ ମନା କରୁଥିଲି। ଆଉ ଇହାଦେ ବି ରଡ଼ୁଛେ ଫ୍ରେଣ୍ଡ ସାଇଡ଼୍ରେ ମୁଇଁ ଭଏସ୍ ଦେଲା ବେଲେ, ତ ତାର୍ ଭଏସ୍ ବି ଟିକେ ଟିକେ ଆସୁଥାଇପାରେ ଆପଣମାନଙ୍କୁ। ତ ଏଇଟା କହୁଛେ କି ଫ୍ରେଣ୍ଡସ୍, ମତେ ପୂଜା କରବ କେଁ ମା ବୋଲିକିରି, ଆଉ ଏଇଟା କେନ୍ତା କାମ କରୁଛ, ଝୁଣ୍ଟି ନାଇଁ ଦିଅ, ଏଇଟା ନାଇଁ ଦିଅ ବୋଲିକିରି। ଘର ପ୍ଲେନ୍, ଘର ସବୁବେଲେ ମାନେ କ୍ଲିନ୍ ଥିସି ନା ଫ୍ରେଣ୍ଡସ୍, ଝୁଣ୍ଟି ଝୁଟାଟା ସେ ନାଇଁ ଦେଖିଥାଇ, ମାନେ ନୁହେଁ। ଆର ବର୍ଷ ହେନ୍ତା ଟିକେ ଟିକେ ଜାନିଥିଲା, ହେତ୍କି ବି ନାଇଁ ଜାନିଥାଇ ନା। ଏଇ ବର୍ଷ ଟିକେ ବେଶୀ ମାନେ ଜାନଲାନ ବୋଲୁନ୍ ତ, ଟିକେ ବଡ଼ ହେଲାନ। ତ ସବୁବେଲେ କ୍ଲିନ୍ ରହୁଛେ, ସେ ନାଇଁ ଦେଖବାର୍। ତ ମତେ କହୁଛେ ଝୁଣ୍ଟି ନାଇଁ ଦିଅ, ଏଇଟା କେନ୍ତା କେନ୍ତା କାମ କରୁଛ ମା, ଝୁଣ୍ଟି ନାଇଁ ଦିଅ ଏଇଟା ବୋଲିକିରି ମତେ କହୁଥିଲା। ତ ଏଇଟା ଦେସନ୍, ପୂଜା କରସନ୍ ବୋଲିକିରି ତାକେ କହିଲି। ତ ଫେର୍ ହଁ ବଏଲା, ମତେ ପୂଜା କରବ କେଁ ବୋଲିକିରି ପଚରଉଥିଲା, ତ ମୁଇଁ ହଁ ବୋଇଲି। ତ ଏଇଟା ଦେଇଦେଲି ମହାପ୍ରଭୁଙ୍କର ଯେନ୍ ଜାଗାରେ ପୂଜା କରମି ସେନ ଝୁଣ୍ଟି ଦେଲି। ଆଉ ଏଇଟା ମହାପ୍ରଭୁଙ୍କର ଜାଗାରେ ଏଇଟା ଝୁଣ୍ଟି ଦଉଛେ। ତ ଏନ୍ତା କରି ସବୁଆଡ଼େ ମୁଇଁ ଝୁଣ୍ଟି ପକେଇଦେମି, ଘର ଯାକର ସବୁଆଡ଼େ ଝୁଣ୍ଟି ପଡ଼୍ସି ଏ ଦିନ ଫ୍ରେଣ୍ଡସ୍। ଆଉ ଇ ଝୁଣ୍ଟି ଫ୍ରେଣ୍ଡସ୍ ଆମର ଗୁରୁବାର ଦିନ ତକ୍ ନାଇଁ ରହେ। ତ ଏଇଟା ଯେନ୍ତା ମଙ୍ଗଳବାର ପଡ଼ିଛେ ପ୍ରଥମାଷ୍ଟମୀ, ତ ଆଜ୍ ମଙ୍ଗଳବାର ରହେବା, କାଲି ବୁଧବାର ଦିନ ଫେର୍ ଝୁଣ୍ଟି ମିଟା ହେବା, ଫେର୍ ଗୁରୁବାର ଦିନ ଲାଗି ନୂଆ ଝୁଣ୍ଟି ଦିଆହେବା। ଆଉ ପ୍ରଥମାଷ୍ଟମୀର ଝୁଣ୍ଟି ଗୁରୁବାର ଦିନ ତକ୍ ନାଇଁ ରହେ। ତ ଦେଖୁନ୍, ଏଇଟା ମୁଇଁ ଝୁଣ୍ଟି ପକେଇଦେଲି ନ, ଆଉ ଏଇଟା ଶୁଖବାର୍ ଭିତରେ ମୁଇଁ ମୋର୍ କାମ୍ ଧାମ୍ ଟିକେ ସରାସି। ଆଉ ଏଇଟା ଫ୍ରେଣ୍ଡସ୍ ଆସିଗଲି ନ ମୁଇଁ ମୋର୍ ପୂଜା କରି। ପୂଜା କଳସ ବସେଇଦେଲି ନ। ଆଉ ଯେନ୍ତାକି ଆମର ମାନେ ପିଢ଼ା ଗୁଟେରେ କପଡ଼ା ଦେସନ୍, ଆର୍ ଉପରେ ମାନେ ଗୋବର ଦୁଇଟା ମାନେ ଇଏ କରସନ୍, ଗୋଲ ଗୋଲ କରିକିନା ନେସନ୍। ଅଣ୍ଡିରା ବାଛୁରୀର ଗୋବର, ମା କହେସନ୍ ଅଣ୍ଡିରା ବାଛୁରୀର ଗୋବର ନିଆ ହେସି ବୋଲିକିରି। ଏ ନାଇଁ କର ଟିକେ, ଖଡ଼ ଖଡ଼ ନାଇଁ କର ଟିକେ, ନାଇଁ କର ଆବାଜ।
ତ ସେଟା ଗୋବର ଦୁଇଟା, ମାନେ ଦୁଇଟା ଗୋଲ ଗୋଲ କରିକିନା ଦୁଇ ଶିମ୍ବ ପତ୍ର ଉପରେ ଦେଇଦେଲି, ଦୁଇଟା ଗୋଲା ଗୋଲା କରିକି। ତାର ଉପରେ ଆମର ଧାନ ସୀସା, ନୂଆ ଧାନ ସୀସା ପକାସନ୍। ତାପରେ ଆଜିକା ଆମର ପହଲା ଗେଣ୍ଡୁ ଫୁଲ ଲାଗ୍ସି, ଆଉ ପହଲା ଭୋଗ ମାନେ ଶିମ୍ବ ଲଗାହେସି, ନୂଆ ବିରି ଲାଗ୍ସି। ତ ଏନ୍ତା ସବୁ ଜିନିଷ ଫ୍ରେଣ୍ଡସ୍ ଆଜି ପହଲା ଲାଗ୍ସି ଆମର ପୂଜାରେ। ନାଇଁ ତ ଏଥର ଆଗରୁ ଆମେ ଗେଣ୍ଡୁ ଫୁଲ ନାଇଁ ଲଗଉଥାଇ। ତ ଏଇଟା ମୁଇଁ ସବୁ ପୂଜା କନ୍ଦା ମାନେ ରେଡ଼ି କରିଦଉଛେ। ଏଇଟା ଗେଣ୍ଡୁ ଫୁଲ ଦେଲି, ଆଉ ତାପରେ ମାନେ ଗୁଆ ଗୋଟେ ବସା ହେସି ସେନ, ମାନେ ଗୋଟେ ପରୁଆ ଛୁଆ ଲାଗି ତ ମୁଇଁ ଗୋଟେ ଗୁଆ ବସାସି। ତ କଳସ ବସାଲି, ଏନ୍ତାକିରି ପୂଜା ମାନେ କରାହେସି ଫ୍ରେଣ୍ଡସ୍। ଧୂପ ଦୀପ ଦେମି। ତାପରେ ଆମର ଇଟଲି ଏଣ୍ଡୁରି ଯେନ୍ଟାକି ଭୋଗ ନୂଆ ବିରିରେ ହେଇଛେ, ଭୋଗ ଲାଗ୍ବା। ଏଇଟା ତୁଳସୀ ଚଉରା ପାଖେ ଏକା କରସନ୍, ବାକି ତୁଳସୀ ଚଉରା ପାଖେ ଏଇନ ସୁବିଧା ନାଇଁନ, ତ ମୁଇଁ ସେଥିର୍ଲାଗି ତୁଳସୀ ଗଛକେ ଘର ଭିତରକେ ଆନିଛେ ଆଉ କରୁଛେଁ ପୂଜା। ଆଉ ହଳଦୀ ପଥର ପିଠାର ବାସ୍ନା ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ତ ପ୍ରଥମାଷ୍ଟମୀ କରସନ୍, ମାନେ ସେମାନେ ତ ନିଶ୍ଚୟ ମାନେ ବହୁତ ସମସ୍ତେ ଖାଉଥିବେ। ଆଜିକାଲି ତ ଏନ୍ତେ ବି ଏକା ବନଉଛନ୍ ନା ଘରେ। ବାକି ଆମର୍ ମା ଘରେ ଫ୍ରେଣ୍ଡସ୍, ମୋର୍ ମା ଘରେ ଫ୍ରେଣ୍ଡ ନାଇଁନ ପ୍ରଥମାଷ୍ଟମୀ, ତ ଆମେ ଏମିତି ହଳଦୀ ପତ୍ର ପିଠା ନାଇଁ ଖାଉଁ, ନାଇଁ ବନଉଥାଇ ବୋଲୁନ୍ ତ। ବାକି ଇନ ତ ବାଧ୍ୟ ବନାବେ ଏକା। ତ ଏଇଟା ମୁଇଁ ବନେଇଛେ, ବସେଇ ଦେଇଛେ ସିଆଡ଼େ ଆମର ଏଣ୍ଡୁରି ଆଉ ଇଟଲି ପୁର ଦିଆଟା। ଆଉ ଅଷ୍ଟମୀ ଦିନ ଫ୍ରେଣ୍ଡସ୍ ନଡ଼ିଆ ତ ମନା ବୋଲସନ୍, ଅଷ୍ଟମୀ ଦିନ ନଡ଼ିଆ ନାଇଁ ଖାନ୍ ବୋଲସନ୍। ତ ସେଥିର୍ଲାଗି ମୁଇଁ ଫ୍ରେଣ୍ଡସ୍ ବାଦାମର ପୁର ବନେଇଛେ, ଆଉ ବାଦାମର ପୁରରେ ବନାମି ଆମର ଇଟଲି ଆଉ ଏଣ୍ଡୁରି। ନହେଲେ ତ ନଡ଼ିଆ ପୁରରେ ଭଲ୍ ଲାଗ୍ସି, ବାକି ବାଦାମ ପୁରରେ ବନାମି ଆଜିକା। ତ ଯେନ୍ତା ଯେନ୍ତା ଜାନ୍ଲି ଫ୍ରେଣ୍ଡସ୍, ମୁଇଁ ମୋର୍ ହିସାବରେ, ମୋର୍ ବିଧିରେ, ମାନେ ଯେନ୍ତା ମା ବତେଇଛନ୍, ଆମର୍ ଘରେ ଯେନ୍ତା ବିଧି ଅଛେ, ସେ ହିସାବରେ ମୁଇଁ କରିଛେଁ। ଆଉ କେନ୍ଟା ଭୁଲ୍ ଚୁକ୍ ହେଇଥାଇପାରେ ବି, ମୁଇଁ ନାଇଁ କହେବାର୍ କି ମୁଇଁ ସବୁ ଠିକ୍ ଜାନିଛେଁ ବୋଲିକିରି। ବାକି ଯେନ୍ଟା ଭୁଲ୍ ଚୁକ୍ ହେବା, ଆପଣମାନେ ଯଦି ଜାନିପାରବେ ବେଲେ ମତେ ସିଓର କମେଣ୍ଟରେ ଜନାବେ। ଆଉ ଭୁଲ୍ ତ ସବକର୍ ଦ୍ୱାରା ହେସି, ମୁଁ ବାଧ୍ୟ, ମାନେ ମୋର୍ ବି ଭୁଲ୍ ହେଇଥିବା, ତ ଜନାବେ ନିଶ୍ଚୟ। ଆଉ ସେଟା ମାନେ ଡାଇପର୍ ପିନ୍ଧିକିନା ଆସିଛେ, ତାକେ ନୁହେଁ ରେଡ଼ି କରେ, ତାକେ ଗଧାମି, ପୂଜା ଟିକେ ସରିଦେଲେ। ତୁଇ ହଇଟା ତୁଇ ନାଇଁ କର୍, ହେଟା ତୁଇ ହେନରଟା କରବୁ, ଇ ଜେଜେ ମହାପ୍ରଭୁଟା ତୁଇ କରବୁ, ତୁଇ ଜେଜେ ମହାପ୍ରଭୁଟା କରବୁ ବେଟା। ଆଉ ଏଇଟା ଫ୍ରେଣ୍ଡସ୍, ତାପରେ ଭୋଗ ଆମର ଇଟଲି ଏଣ୍ଡୁରି ମୁଇଁ ଆନଲିନ। ଆଉ ଭୋଗ ସାତଟା ଶିମ୍ବ ପତ୍ରରେ ଆମର ବଢ଼ା ହେସି। ଆଉ ଯେନ୍ଟା ବି ଭୋଗ କରାହେଇଥିବେ, ସାତି ଶିମ୍ବ ପତ୍ରରେ ଦିଆହେସି ଟିକେ ଟିକେ କିନା, ଆଉ ସେଟାକେ ଭୋଗ କରାହେସି। ତ ଏଇଟା ମୁଇଁ ସାତଟା ଶିମ୍ବ ପତ୍ର ରଖିଦେଲିନ ଦେଖୁନ୍, ଆଉ ଇହାଦେ ଭୋଗ ଲଗାମି। ଶିମ୍ବ ପତ୍ରରେ ଟିକେ ଟିକେ ଇଟଲି, ଏଣ୍ଡୁରି, ଘାଣ୍ଟ ଯାହା ବି କରିଥିବେ, ଯାହା ବି ରାନ୍ଧିଥିବେ, ସବୁ ଦେସନ୍। ଆଉ ଏଇଥିରେ ଫ୍ରେଣ୍ଡସ୍ ଉଷୁନା ଭାତ ବି ଭୋଗ ଲଗାସନ୍। ବାକି ପୂଜା ଏ ବୋଲିକିରି ମୋତେ ଟିକେ ଉଷୁନା ଭଲ ନାଇଁ ଲାଗେ, ତ ମୁଇଁ ଉଷୁନା ନାଇଁ ଲଗାଏ, ଭାତ ଭୋଗ ନାଇଁ ଲଗାଏ, ଇଟଲି, ଏଣ୍ଡୁରି, ଘାଣ୍ଟ ହେନ୍ତାକିରି ଲଗାସି। ଆଉ ଶିମ୍ବ ବି ଏଥର ଆମର୍ ପହଲା, ମାନେ ଏଥିରେ ପହଲା ପୂଜା ହେସି, ତାର୍ ଆଗରୁ ଆମେ ଶିମ୍ବ ନାଇଁ ଖାଉଁ। ବାକି ଏତେ ମୋତେ ଏଥର ଟିକେ ଲେଟ୍ ହେଇଗଲା, ତ ମୁଇଁ ଆଉ ତରକାରୀ କରି ନାଇଁ ପାରିଲିନ, ପହଲା ଇଟଲି ଏଣ୍ଡୁରିରେ ଏକା ପୂଜା କରିଦେଲି। ତ ଏଇଟା ଦେଖୁନ୍, ମୁଇଁ ସବୁଥି ଟିକେ ଟିକେ ଦେଇ ଦଉଛେ ସାତି ଶିମ୍ବ ପତ୍ରରେ, ଆଉ ସେଟାକେ ଆମର୍ ମାନେ ମୁଇଁ ଭୋଗ ଲଗାମି। ଚଲ ଜଲ୍ଦି ହାବୁ କରିକିରି ପଲେଇ ପୂଜା। ଆଉ ପୂଜା ସରିଲା, ଏଇଟା ବଂଶ ବି ପୁରା ରେଡ଼ି ହେଇଗଲାନ, ନୂଆ ଡ୍ରେସ୍ ପିନ୍ଧିଛେ। ଆଉ ଏଇଟା ମୁଇଁ ବନ୍ଦାବାର୍ ଲାଗି ତାକେ ବସେଇଛେ, ସେ ବସେଇଛେ। ଦେଖା, ଓଲୋ ଓଲୋ ହେବୁ, ଆଜି ନାଇଁ ମନା କରନ୍ ବେଟା, ଜେଜେ ମହାପ୍ରଭୁଟା ନାଇଁ ମନା କରନ୍ ସୁଧା, ହେଁ?
ଦୀପ ମୁଣ୍ଡିଆ ମାର। ଭଲ କରି ମା ମୁଣ୍ଡିଆ ମାର। ହଁ, ତ ଫ୍ରେଣ୍ଡସ୍, ମୋର୍ ପୂଜା ପାଠ ସବୁ ସରିଲା, ଆଉ ବଂଶ ବନ୍ଦେଇ ବି ସାରିଲା ନ। ଦେଖୁନ୍ ଆମର ଏଇଟା ଶିମ୍ବ ପତ୍ର, ଏଣ୍ଡୁରି, ଇଟଲି ସବୁ ଭୋଗ ଲାଗିଛେ, ସବୁ ପୂଜା ପାଠ ଏଇଟା ସରିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମର ମହାପ୍ରଭୁ ବି ଫାର୍ଷ୍ଟ ଟାଇମ୍ ଗେଣ୍ଡୁ ଫୁଲ ମାଖିଲେ। ଏଇଟା ଯେନ୍ ପୂଜାରେ ଗେଣ୍ଡୁ ଫୁଲ ଲାଗଲା। ଝୁଟି ଦେଖି। ଆଉ ଏଇଟା ଫ୍ରେଣ୍ଡସ୍, ଝୁଟି ଦେଇଛେ ଆମେ ବାହାରେ, ବାହାରଟା ଏଇଟା ଝୁଟି ପକେଇଥିଲି। ପୁରା ଭଲସେ ତ ମତେ ନାଇଁ ଆସେ, ଯେନ୍ ଟିକେ ଟିକେ ବି ହେଇଛି, ଆଉ ପକେଇ ଦେଇଛେ ଆମେ ଝୁଟି। ତ ଫ୍ରେଣ୍ଡସ୍, ପୂଜା ପାଠ ସବୁ ସରିଲା, ସବୁଆଡ଼େ ଭୋଗ ବଣ୍ଟା ବଣ୍ଟି ବି ସରିଲା। ଇହାଦେ ଆମର ରନ୍ଧାବଢ଼ା ଆରମ୍ଭ କର୍ମା। ଟାଇମ୍ ହେଇଗଲାନ ଆମର 11:45। ଆଉ ଯେନ୍ ପୂଜା ପାଠ ହେଟା ସବୁ ଅଛେ ନା ଫ୍ରେଣ୍ଡସ୍, ସେଟା ଯାଉଛେ ବଂଶର ମୁଣ୍ଡେ ଏନ୍ତା କିନ୍ଦ୍ରିକିନା ଉପରେ ଛାନିକି ଫିକି ଦେସନ୍, ତ ଫିକିଦେମି। ତାପରେ ଯାଇକିରି ସବୁ ରନ୍ଧାବଢ଼ା ଆରମ୍ଭ କର୍ମା। ଆରମ୍ଭ ହେଇଗଲାନ ଆମର ବର୍ଷା। ତ ଜଣା ନାଇଁ ପଡ଼ବାର୍ ଫ୍ରେଣ୍ଡସ୍, ବାକି ବର୍ଷା ହେଲାନ। ହଁ, ରଖ, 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 ହେଟା ରଖ, ହେଟା ରଖିଦେ। ରଖ ଟିକେ, ଏଇଟା ଓଲେ ଓଲେ କରମି, ରଖ। ନା, ରଖ ଟିକେ, ରଖ। ଦେଖ, ଏଇଟା ଦେଖ, ଆଗକେ ଦେଖ, ଆଗକେ ଦେଖ। ହଁ, ଦେଖ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଣ୍ଡିଆ ମାର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଣ୍ଡିଆ ମାର, ନମ କର। ଚାଲ। ଚାଲ, ମା ଉପରକେ। ତ ଫ୍ରେଣ୍ଡସ୍, ଭାତ ଡାଲି ଆମର ହେଇଗଲାନ, ମାନେ ଭାତ ବସିଛେ, ଡାଲି ହେଲାନ। ଆଉ ଆଜିକା ଘାଣ୍ଟ ଟିକେ କରମି, ଘାଣ୍ଟ ତରକାରୀ ଫ୍ରେଣ୍ଡସ୍। ଆଉ ଆଠଟା ପରିବା ମିଶେଇକିରି ଆଜି ରାନ୍ଧସନ୍ ଘାଣ୍ଟ। ତ ଘାଣ୍ଟ ତରକାରୀ ଟିକେ କରମି, ନହେଲେ ଆଠଟା ଶାଗ କରିକିନା ରାନ୍ଧସନ୍। ତ ଶାଗ ତ ନାଇଁ, ଆଠଟା ଶାଗ ନାଇଁ ମିଲଲା, ଘାଣ୍ଟ ତରକାରୀ ଟିକେ କରମି। ଆଉ ଇଟଲି ଏଣ୍ଡୁରି ତ ସକାଲୁ ଯେନ୍ତା ଆପଣମାନେ ଦେଖିଲେ ଭୋଗ ଲଗାଲି, ସବୁଆଡ଼େ ଭୋଗ ବାଣ୍ଟଲି ବି ସବୁ ଘରକେ। ଆଉ ଇନ ଯେତେ ବି ଅଛନ୍ ଇନ ଉପରେ ଫ୍ରେଣ୍ଡସ୍, ଆମକୁ ଧରିକିନା ଇନ ଆହୁରି ସାତ ଛଅ ଘର ଅଛନ୍, ଆମେ ମିଶିକିରି ସାତ ଘର। ତ ସମସ୍ତଙ୍କୁ ଦେଲି। ବଂଶ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛେ, ତ ଡ୍ରେସ୍ କେନ୍ତା ଲାଗଲା, ସେ କେନ୍ତା ଦିଶୁଛେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ଆଉ ମୋର୍ ଛୁଆକେ ବହୁତ ସାରା ଆଶୀର୍ବାଦ ଦଉନ୍ ଫ୍ରେଣ୍ଡସ୍, କେନ୍ତା କି ସେ ଜୀବନ ଭର ସୁଖୀ ହଉ ଆଉ ଭଲ୍ ମଣିଷଟେ ହଉ, ନିରୋଗ ରହୁ ସବୁବେଲେ। ଆଉ ଭଗବାନ ଏତ୍କି ହିଁ ତାକେ ମାନେ ଆଶୀର୍ବାଦ କରୁନ୍। ଆପଣମାନଙ୍କର ଆଶୀର୍ବାଦ ରହବା ବୋଲେ ସେ ସିଓର ମାନେ ଉନ୍ନତି କରବା ନିଶ୍ଚୟ ମୋର୍ ଛୁଆର। ତ ଏଇଟା ହିଁ ଆପଣମାନଙ୍କୁ ମୁଇଁ ମାଗୁଛେଁ। ଆଉ ମହାପ୍ରଭୁଙ୍କର ନୁ ବି ମୋର୍ ଏଟା ହିଁ ପ୍ରାର୍ଥନା ଏ କି ଛୁଆ ଭଲସେ ରହୁ, ଭଲ୍ ମଣିଷଟେ ହଉ। ଆଉ ଏଇଟା ତ ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀର ବିଧି, ଆମର ଘରେ ଆମେ ଏନ୍ତାକିରି କରସୁଁ। ତ ଆପଣମାନଙ୍କର ଘରେ କେନ୍ତା କରସନ୍ କାଣା ଯେ ମତେ କମେଣ୍ଟ ନିଶ୍ଚୟ ଜନାବେ। ତ ଚାଲୁନ୍, ମୁଇଁ ଫିର୍ ମୋର୍ ରନ୍ଧାବଢ଼ା ଟିକେ ସାରିଦେସି। ଆଉ ଇ ତ ନାଇନ ଆଜିକା, ଯାଇଛନ୍ ବଲାଙ୍ଗୀର, ମା ବି ବନ୍ଦାସନ୍ ନା, ତ ସେ ବି ବନ୍ଦେଇ ହେବାର୍ ଲାଗି ଯାଇଛନ୍। ଫିର୍ ପଲେଇ ଆଇବେ ଇହାଦେ ସନ୍ଧ୍ୟା ତକ୍, ଇଣ୍ଟରସିଟିରେ ପଲେଇ ଆଇବେ 2-2:30 ବଜେ ଖାଇ ପିଇକିରି। ତ ଆମେ ଦୁଇ ମା ପୁଅ ତ ଭାତ ଡାଲି କଲି ନା, ଘାଣ୍ଟ ଟିକେ କରମି, ଆଉ କିଛି ବି ନାଇଁ କରେନ ଫ୍ରେଣ୍ଡସ୍। ଦହି ଅଛେ, ଦହିରେ ଖାଇ ଖୁଆ ଦେମୁ ନା। ଠିକ୍ ଅଛି, ଚାଲୁନ୍ ଫିର୍ ଆଗକେ କିଛି ଯଦି ହେଇପାରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ଏଇଟା ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ଟାଇମ୍ ହେଇଗଲାନ। ଏଇଟା ଦେଖୁନ୍ ଆମର ମସାଲା ଚାଏ। ଏଇଟା ଫ୍ରେଣ୍ଡସ୍ ଦୁବାଇ ଯାଇଥିଲେ, ଆନିଥିଲେ ଏଇ ପ୍ୟାକେଟ୍। ତ ଏଇଟା ଖାଲି ମାନେ ଏଥିରେ ଅମୁଲ ମାନେ ମିଲ୍କ ପାଉଡ଼ର ସବୁ ପଡ଼ିଥିସି, ମିଲ୍କ ପାଉଡ଼ର, ଚାହା, ସବୁ ମସଲା ସବୁ ପଡ଼ିଥିସି। ଏଇଟା ଖାଲି ଗରମ ପାଣିରେ ଆପଣମାନେ ମିଶେଇକିନା ତାକେ ମାନେ ଗୁଲି ଦେବେ, ବେସ୍ ଫୁଟେଇ ଦେବେ ଟିକେ, ଏତ୍କି ହିଁ। ଆଉ ଆମର୍ ନର୍ମାଲ୍ ଚାହା ଏନ୍ତା ଟେଷ୍ଟ ନାଇଁ ଆସେ, ଟିକେ ପାଣି ଲାଗ୍ସି।